ପ୍ରତୀକ୍ଷିତ ରାଜ୍ୟର ଅନ୍ୟତମ ଆକର୍ଷଣୀୟ ସାଂସ୍କୃତିକ ମହୋତ୍ସବ ଜନସାଧାରଣଙ୍କ ଅନୁରୋଧ କ୍ରମେ ଆସନ୍ତା ନୂତନ ବର୍ଷରେ ଜାତୀୟ ଯୁବ ସପ୍ତାହ ଅବସରରେ 11 ଜାନୁଆରୀରୁ 16 ଜାନୁଆରୀ ପର୍ଯ୍ୟନ୍ତ ଖଲିକୋଟ ବିଶ୍ୱବିଦ୍ୟାଳୟ ଖେଳପଡ଼ିଆଠାରେ ମହାସମାରୋହରେ ଆୟୋଜନ କରାଯିବ। ପ୍ରତ୍ୟେକ ଦିନ ରାଜ୍ୟ ସରକାରଙ୍କ ସାଂସ୍କୃତିକ ବିଭାଗ ଦ୍ୱାରା ପ୍ରେରିତ ସମ୍ବଲପୁରୀ, ଢେମସା, ଗୋଟିପୁଅ, ଛଉ ନୃତ୍ୟ ସହ ଅଞ୍ଚଳର ଲୋକନୃତ୍ୟ ଓ ସ୍ଥାନୀୟ କଳାକାରଙ୍କ ଦ୍ୱାରା ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯିବ। ଦକ୍ଷିଣ ଓଡ଼ିଶାର ସାମୂହିକ ବିକାଶ ତଥା ପର୍ଯ୍ୟଟନ, ସାଂସ୍କୃତିକ, ସ୍ୱାସ୍ଥ୍ୟ, ଶିକ୍ଷା ଉପରେ ଆଲୋଚନା ଚକ୍ର ଅନୁଷ୍ଠିତ ହେବ। ମାନ୍ୟବର ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ, ସାଂସଦ, ବିଧାୟକ, ବରିଷ୍ଠ ଗଣମାଧ୍ୟମ, ସାହିତ୍ୟିକ, ଅଭିନେତାମାନଙ୍କୁ ବିଭିନ୍ନ ଦିନରେ ଅତିଥି ଭାବରେ ନିମନ୍ତ୍ରଣ କରାଯିବା ସହିତ ମହୋତ୍ସବକୁ ପ୍ରଶାସନିକ, ପୋଲିସ, ମହାନଗର ନିଗମ ଓ ସମସ୍ତଙ୍କ ସହଯୋଗରେ ଜାତୀୟ ସ୍ତରରେ ପରିଚିତ କରାଯିବ ବୋଲି ଆୟୋଜକ ତଥା ଜାତୀୟ ସ୍ତରର ବିଶିଷ୍ଟ ସଂଗଠକ, ମହାନ ସଂଘ ସଭାପତି ସୁଶାନ୍ତ କୁମାର ସାବତ ପ୍ରକାଶ କରିଛନ୍ତି। ବିଭିନ୍ନ କିସମର 150ରୁ ଉର୍ଦ୍ଧ୍ୱ ଷ୍ଟଲ୍ ଖୋଲାଯିବା ସହିତ ଅଲିଉଡ୍, ବଲିଉଡ୍ କଳାକାରଙ୍କ ଦ୍ୱାରା ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଆୟୋଜନ କରାଯିବ ବୋଲି ରେସ୍ପନ୍ସ ଇଭେଣ୍ଟର ପରିଚାଳନା ନିର୍ଦ୍ଦେଶକ ରବିଶଙ୍କର ପ୍ରକାଶ କରିଛନ୍ତି।
ବ୍ରହ୍ମପୁର ମହୋତ୍ସବ ଗଞ୍ଜାମ ଜିଲ୍ଲାର ପ୍ରଥମ ମହୋତ୍ସବ ଥିଲା। ମଝିରେ କିଛି ଯେଉଁ ଆପଣଙ୍କର କରୋନା ହେଲା ଏବଂ ବିଭିନ୍ନ ଯୋଗୁଁ 8 ବର୍ଷ ଆମର ହେଇପାରିନଥିଲା। କିନ୍ତୁ ବ୍ରହ୍ମପୁର ଜନସାଧାରଣଙ୍କ ଅନୁରୋଧ କ୍ରମେ ପୁଣି ଆମର ରେସ୍ପନ୍ସ ମାର୍କେଟିଂ ଯେଉଁ ଆମର ଇଭେଣ୍ଟ, ଯେଉଁ ପୁରୁଣା ଇଭେଣ୍ଟ, ତାକୁ ଆମେ ମିଶିକିରି ତାକୁ ଏଇଟା କରିବା ପାଇଁ ଚିନ୍ତା କଲୁ। ଜାନୁଆରୀ 11ରୁ 16, 6 ଦିନ ବ୍ୟାପୀ ଖଲିକୋଟ କଲେଜ ୟୁନିଭର୍ସିଟି ପଡ଼ିଆରେ ଆକୁ ଆୟୋଜନ କରାଯିବ। ବିଶେଷ କରି 6 ଦିନ ବ୍ୟାପୀ ଆମେ ସାଂସ୍କୃତିକ କାର୍ଯ୍ୟକ୍ରମ, ଓଡ଼ିଶା ସରକାରଙ୍କର ଜିଲ୍ଲା ସାଂସ୍କୃତିକ ଅଧିକାରୀଙ୍କର କାର୍ଯ୍ୟକ୍ରମ ଏଠି ପରିବେଷଣ କରାଯିବା ସହ ଆମେ ଆମର ଇଭେଣ୍ଟ, ରେସ୍ପନ୍ସ ଇଭେଣ୍ଟ, ଆପଣ ସିଏ ବାହାରୁ ଅଲିଉଡ଼ ଆର୍ଟିଷ୍ଟ ଆଉ ଅଲିଉଡ଼ ଟ୍ରୁପ୍ ଆଣିବେ 2 ଦିନ। ତା ସହିତ ଆମେ ସ୍ଥାନୀୟ ଲୋକକଳା, ଯେମିତି ଆମର ଭାରତ ଲୀଳା, ଗୁଡ଼କି, ଦାସକାଠିଆ, ଏମାନଙ୍କୁ ବି ପରିବେଷଣ କରିବାର ସୁଯୋଗ ଦିଆଯିବ। ତା ସହିତ ଆମର ଯେଉଁ ଯେତିକି ନୃତ୍ୟ ଗ୍ରୁପ୍ସ ଅଛନ୍ତି ବ୍ରହ୍ମପୁର ଗଞ୍ଜାମ ଜିଲ୍ଲାରେ, ବହୁତ ସୁନ୍ଦର ସୁନ୍ଦର ନୃତ୍ୟ ଗ୍ରୁପ୍ ଅଛନ୍ତି, ବିଭିନ୍ନ ବିଦ୍ୟାଳୟର ନୃତ୍ୟ ଗ୍ରୁପ୍ ଅଛନ୍ତି, ସେମାନଙ୍କୁ 6 ଦିନ ଧରିକି ଆମେ ତାଙ୍କୁ କେମିତି ସେଠି ସୁଯୋଗ ଦିଆଯିବ। ବିଶେଷ କରି ଆକର୍ଷଣ ରହିବ, 150ରୁ ଉର୍ଦ୍ଧ୍ୱ ଆମେ ବିଭିନ୍ନ କିସମର ଷ୍ଟଲ୍ ଏଠି ଆୟୋଜନ କରୁଛନ୍ତି ଆମର ମାର୍କେଟିଂ, ରେସ୍ପନ୍ସ ମାର୍କେଟିଂ, ଆଉ ସେଠି ଷ୍ଟଲ୍ ବି ରହିବ। ତା ସହିତ ଆମେ ଚିନ୍ତା କରୁଛୁ, ଯେହେତୁ ସେଇଟା ଯୁବ ସପ୍ତାହ, ଜାତୀୟ ଯୁବ ସପ୍ତାହ ପାଳନ ହେଉଛି, ଆମେ ଯୁବକମାନଙ୍କ ପାଇଁ, ମହିଳାମାନଙ୍କ ପାଇଁ ବିଭିନ୍ନ ପ୍ରତିଯୋଗିତା, ଯେମିତି ବକ୍ସିଂ ହେଉ, ରେସଲିଂ ଜିନିଷ ରହିଛି ବା ଆମର body building competitions, slow motor cycle racing, ମହିଳାମାନଙ୍କ ପାଇଁ ପାରମ୍ପରିକ ପିଠା, ପାରମ୍ପରିକ ପୋଷାକ, ଏସବୁର ପ୍ରତିଯୋଗିତା ବି ଆୟୋଜନ କରାଯିବ। ଏଇ ଯେଉଁ 6 ଦିନ ବ୍ୟାପୀ ଆମେ ମାନ୍ୟବର ରାଜ୍ୟପାଳ, ମାନ୍ୟବର ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ, ରାଜ୍ୟମନ୍ତ୍ରୀ, ବିଭିନ୍ନ ପ୍ରଶାସନିକ ଅଧିକାରୀ, କଳାକାର, ଏମାନଙ୍କୁ ଆମେ ଅତିଥି ଭାବେ ନିମନ୍ତ୍ରଣ କରିବା ପ୍ରୟାସ କରୁଛୁ। ଆଉ ଆପଣଙ୍କର ଶେଷ ସୁଦ୍ଧା ଆମେ ଜାଣିପାରିବା ଆମର ଅତିଥି ତାଲିକା। ବିଶେଷ କରି ମୁଁ ବ୍ରହ୍ମପୁର ସହରବାସୀଙ୍କୁ ଅନୁରୋଧ କରିବି, ବ୍ରହ୍ମପୁର ମହୋତ୍ସବ ବ୍ରହ୍ମପୁର ସହରବାସୀଙ୍କର, ଗଞ୍ଜାମ ଜିଲ୍ଲାର। ମହାନ ସଂଘ ଆକୁ କେବଳ କୋଅର୍ଡ଼ିନେଟ୍ କରୁଛି ବା ଇଏ କରୁଛି। ତେଣୁ ଆର କେମିତି ଆକୁ ଜାତୀୟ ସ୍ତରର ମହୋତ୍ସବ କରିପାରିବା, ସେଥିପାଇଁ ଆମେ ଆଜି ବିଭିନ୍ନ ବର୍ଗର ଲୋକଙ୍କୁ ଏଠି ନିମନ୍ତ୍ରଣ କରିଥିଲେ, ବିଭିନ୍ନ ସଂଗଠନ ଏଠି ଆସିଥିଲେ, ସମସ୍ତେ ସହମତି ଦେଇଛନ୍ତି।
ବ୍ରହ୍ମପୁରରୁ ମନୋଜ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।